ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ନମସ୍କାର।
ନମସ୍କାର। ଆଗଥର ଏ ଝିଅଟି ଖାଲି ମୁଁ ଏଇଖିଣା କିଛି କହୁନି, ଆପଣ କାହିଁକି କହିଲି ବୋଲି ବୁଝିଯିବେ। ଆଗଥର ଏମିତି ତାର ସବୁ ଖଣ୍ଡା ଫଣ୍ଡା ବାଡ଼ି ଫାଡ଼ି ବୁଲେଇଲା, ଲାଷ୍ଟ ମୁଁ କହିଲି ତ ଯଦି ଇନକେସ୍ ରାସ୍ତାରେ ଯାଉଛୁ ତୋତେ ଗୋଟେ କିଏ କମେଣ୍ଟ ଫମେଣ୍ଟ ମାରିଦେଲା, ଆପଣ କାହିଁକି ମୁଁ କହିଲି ତ ଆପଣ ଲାଷ୍ଟଟା ବୁଝିଯିବେ। କହିଲା ବିଦ୍ୟାରଣ ତା ଜୀବନ ଯିବ, ସେ ଭୁଲିଯିବ ଆଉ କାହାକୁ କମେଣ୍ଟ ମାରିବା। ତମେ ଆଗେ କରିଦିଅ, ତାପରେ ଆଉ। ହଁ ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଝିଅ ବର୍ତ୍ତମାନ ଶିଖେଇଲା ଭଳିଆ ହେଲାଣି ନା ଶିଖୁଛି?
ଆଜ୍ଞା, ଶିଖିଲା ଭଳିଆ ହେଲାଣି ସାର୍।
ବାପା ଶିଖିଥିଲେ, ଝିଅକୁ ଶିଖେଇଛନ୍ତି ଏବଂ ଝିଅ କ'ଣ କରିକି ଦେଖାଉଛି ସାରା ପୃଥିବୀ ବର୍ତ୍ତମାନ ଦେଖୁଛି। ମୋ ଭଉଣୀଟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ୟେସ୍।
ଆଉ ଆପଣଙ୍କୁ ବି ଶହେ ଶହେ ନମସ୍କାର। ଯାହା ହଉ ଆପଣ ଆପଣ ଝିଅକୁ ଶିକ୍ଷା ଦେଉଛନ୍ତି, ତାପରେ ତାକୁ ବି କହୁଛନ୍ତି ତୁ ଅନ୍ୟମାନଙ୍କୁ ଶିଖା, ଏଇଟା ବହୁତ ବଡ଼ କଥା।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ଆପଣଙ୍କ ପାଖରେ ଚମତ୍କାର ପ୍ରତିଭା, ମୋତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା, ବହୁତ ସୁନ୍ଦର ଭଏସଟିଏ।
ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ।
ଯେଉଁ ଆସିଥିଲ କ'ଣ ଗାଇଥିଲ?
ଭଜନ ଗାଇଥିଲି ଆଉ ଫିଲ୍ମ ଗୀତ ବୋଲିଥିଲି।
ଆଜି ଗୋଟେ ବଢ଼ିଆ ଫିଲ୍ମ ଗୀତ ଗାଅ।
ଗୋଟିଏ ମୋତିରେ ମୋ ଗୋଟିଏ ହୀରା ତୁ, ମୋ ଦୁଃଖ ରାତିର ସୁଖ ଆସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହୋଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଦେଖିବା ଯାହା ବି ହେଇଛି, କିନ୍ତୁ ଭଲ ଗାଇଛ ବହୁତ।
ନାଇଁ, ବହୁତ ସୁନ୍ଦର ଭଏସଟିଏ, ଖାଲି ଲୟ ଆଉ ତାଳ ଏସବୁ ଟିକେ କରିକି ଭଲ ଆଗକୁ ଯିବ।
କଂସର ଘରଣୀ ପଦ୍ମାବତୀ ରାଣୀ କି ଗଲା କି ବନସ୍ତେ ହରେ। ରେ ବାବା, ତୁଇ ପିଲାମାନଙ୍କୁ ଚାହୁଁଛୁ, ପିଲାମାନେ ତୋତେ ଦେଖିକରି ମଜା ନଉଛନ୍ତି, ଶେଷରେ ପଇସା ଦେବେ, ପଇସା ଦେଲେ ଘର ଚଳିବ ରେ ବାବୁ, ତୁଇ ବି ଖାଇବୁ ରେ ବାବା। ଦେଖା ତୋର ବେଙ୍ଗ ଖିଆ ପାଟିଟାକୁ। ଏ ର ର ରେ ବାବା, ତୁଇ କିଛି କରିପାରିବୁ ନାହିଁ, ତୋର ବିଷଦାନ୍ତକୁ ମୁଇଁ ଝାଡ଼ି ଦେଇଛି। ଇଏ ବାବୁ, ଇଏ କାଳିଅନ୍ତି ନାଗ, ଏଇ ସାପ ଯାହାକୁ କାମୁଡ଼ିବ ନା ତା ଦେହରେ ପାଣି ଲାଗିବ ନାହିଁ। ରେ ବାବୁ, ଆଉ ଗୋଟେ ଡେଉରିଆ ଆଣିଛି, ବାବୁ ମାନେ ନେବେ କି? ବାବୁଆଣୀଙ୍କ ପାଇଁ ନିଅନ୍ତୁ।
ଇଏ ଗୋଟେ କେଳା ପରମ୍ପରା, କଂସର ଘରଣୀ ପଦ୍ମାବତୀ ରାଣୀ ଦେଖା ତୋର ବେଙ୍ଗ ଖିଆ ପାଟିକି ଦେଖେଇ ଦେଲେ ବେଟା।
ଆଜ୍ଞା।
ଆଚ୍ଛା, ଏଇ ଜିନିଷ ଟିକେ ଦେଖେଇବା ଲାଗି ଉଦ୍ଦେଶ୍ୟ ନା କ'ଣ?
ଉଦ୍ଦେଶ୍ୟ ଏଇଟା ଯେ ସାପୁଆ କେଳା ପରମ୍ପରା ଆଉ ନାହିଁ, ପ୍ରାୟ ଛୋଟ ପିଲାମାନେ ମଧ୍ୟ ସାପୁଆ କେଳା ଆଉ ଦେଖିବାକୁ ପାଉନାହାନ୍ତି। ତେଣୁ ସାପୁଆ କେଳା ସେଇ ଉଦ୍ଦେଶ୍ୟରେ ସମସ୍ତେ ସାପୁଆ କେଳା ଜଣେ ଥିଲା ଏମିତି ଗାଁ ଗାଁ ବୁଲି ସାପ ଖେଳ ଦେଖାଏ, ଉଦ୍ଦେଶ୍ୟ ହେଉଛି ଏଇଆ।
ଯିଏ ଜାଣିଛନ୍ତି ସେ ଜାଣିଛନ୍ତି, ନହେଲେ କିଛି ଲୋକମାନେ ଜାଣିବେ ଯେ ନାଇଁ ଏ ସଂସ୍କୃତି ଗୋଟେ ଅଛି। ଆଉ ଖାସ କରି ଆମ ଓଡ଼ିଶାରେ ହିଁ ସାପ ଖେଳ ଥାଏ, ଅନ୍ୟ କେଉଁ ରାଜ୍ୟରେ ନଥାଏ।